ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଲଢ଼େଇ ପାଖରେ ଅଛି। ଲଢ଼େଇ ପାଇଁ ମୁଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ପ୍ରଥମ ଲଢ଼େଇ ମୁଁ ସାରି ଦେଇଛି। ଦେଖନ୍ତୁ, ମହାରାଜାକୁ ଯାଇଥିଲି ଫିଲ୍ମ ଦେଖିବା ପାଇଁ। କେତେବେଳେ? 11ଟା ବେଳେ। ଏବେ ପୁଣି ଥରେ ଆସିଛି। ଦେଖନ୍ତୁ, ଏଇଟା ହେଉଛି ଶ୍ରିୟା ହଲ୍ର ଟିକେଟ୍। କେତେଟା? ଚାରିଟା। ତା ମାନେ ମୁଁ ମହାରାଜାକୁ ଯାଇଥିଲି ଏକୁଟିଆ। ଏ ଫିଲ୍ମଟା ଏତେ ଭଲ ଲାଗିଲା ଯେ ବର୍ତ୍ତମାନ ମୋ ସାଙ୍ଗ ତିନି ଜଣଙ୍କୁ ଧରିକି ଆସିଛି ଫିଲ୍ମ ଦେଖିବା ପାଇଁ ଲଢ଼େଇ। ଲଢ଼େଇ ଫିଲ୍ମର ଫାଷ୍ଟ ହାଫ୍ର ରିଭ୍ୟୁ ମୁଁ ମହାରାଜା ହଲ୍ରେ ଦେଇଥିଲି। ଏବେ ଆସନ୍ତୁ ସେକେଣ୍ଡ ହାଫ୍ ରିଭ୍ୟୁ କରିବା। ସେକେଣ୍ଡ ହାଫ୍ କ'ଣ, ଟୋଟାଲ୍ ଫିଲ୍ମଟାକୁ ରିଭ୍ୟୁ କରିବା ଆମେ, କେମିତି କ'ଣ ଲାଗିଲା। ଦେଖିକି ମୋତେ ବହୁତ ଖୁସି ଲାଗିଲା ଯେ ବହୁତ ସୁନ୍ଦର ପ୍ରୟାସ କରାଯାଇଛି ଯେ ଏଇ ଯେଉଁ ୟଙ୍ଗ ଷ୍ଟାରମାନଙ୍କୁ ନେଇକି ବହୁତ ସୁନ୍ଦର ଭାବରେ ଏକ୍ସପେରିମେଣ୍ଟ କରାଯାଇଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫିଲ୍ମ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବାନ୍ଧି ରଖିବ। ମଜା ଆସିଗଲା ଫିଲ୍ମ ଦେଖି। ଓଡ଼ିଆ ଫିଲ୍ମ କହିଲେ ଆମେ ବାବୁସାନ, ଅରିନ୍ଦମ, ଅନୁଭବ, ସବ୍ୟସାଚୀ ଏଇମାନଙ୍କୁ ଖୋଜିଥାଉ। କିନ୍ତୁ ଏମାନଙ୍କ ବିନା ଅତି ସୁନ୍ଦର, ମାନେ ଏକ୍ସିଲେଣ୍ଟ ଫିଲ୍ମ ତିଆରି ହେଇପାରିବ କି ନାହିଁ, ତାହା ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଆ ଫିଲ୍ମ ଲଢ଼େଇ ନିହାତି ଦେଖନ୍ତୁ। ଆପଣମାନଙ୍କର ସନ୍ଦେହ ଦୂର ହେଇଯିବ। ପାଞ୍ଚ ଜଣ ୟଙ୍ଗଷ୍ଟର ଯେଉଁ ପରଫର୍ମାନ୍ସ ଦେଇଛନ୍ତି ନା, ମୁଣ୍ଡ ଖରାପ ହେଇଯିବ। ଏଇଠି ଯେଉଁ ହିରୋ ଅଛନ୍ତି, ଲିଡ୍ କରୁଛନ୍ତି, ତାଙ୍କର ଏଇଟା ହେଉଛି ଫାର୍ଷ୍ଟ ଫିଲ୍ମ। କିନ୍ତୁ ତାଙ୍କର ଆକ୍ଟିଂ ଦେଖିକି ଆପଣମାନେ କେବେ ବି ଭାବିବେନି ଯେ ଏଇଟା ହେଉଛି ତାଙ୍କର ଫାର୍ଷ୍ଟ ଫିଲ୍ମ। ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି। ଆଉ ଶେଷରେ ଏଇ ପାଞ୍ଚ ଜଣଙ୍କର ଯେଉଁ ଅବସ୍ଥା ହେଉଛି, ଦେଖିକି ଆପଣ କାନ୍ଦି ପକେଇବେ। ତାଙ୍କ ବ୍ୟତୀତ ଆଉ ଜଣେ ଅଛନ୍ତି ଆମ ବିବାସ ଭାଇ। ହଁ, ତାଙ୍କର ପରଫର୍ମାନ୍ସ, ଓହୋ, ଦଣ୍ଡ ପାଟ ମୁଣ୍ଡ ତାଙ୍କର ସାଂଘାତିକ ଖରାପ, ବୁଝିଲେ କି ନାଇଁ ଆଜ୍ଞା? ବଢ଼ିଆ କରିଛନ୍ତି, ବଢ଼ିଆ, ମାନିଗଲି ଭାଇ, ହ୍ୟାଟ୍ସଅପ୍। ବର୍ତ୍ତମାନ ଆସନ୍ତୁ ଆମେ ଆଲୋଚନା କରିବା ଫିଲ୍ମର ଶେଷ ଏମିତି କାହିଁକି ହେଲା। ସବୁକିଛି ଠିକଠାକ ଥିଲା, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫିଲ୍ମ ଆପଣମାନଙ୍କୁ 100% ବାନ୍ଧି ରଖିବ। କିନ୍ତୁ ଲାଷ୍ଟ ବେଳକୁ ଏମିତି କ'ଣ ହେଇଗଲା? ସତେ ଯେମିତି ଲାଗିଲା 12 ବର୍ଷର ତପସ୍ୟା ଶୁଖୁଆ ପଡ଼ାରେ ଗଲା। କିନ୍ତୁ ମୁଁ ଟିକେ ଚିନ୍ତା କଲି, ଭାବିଲି, ଆଉ ଆଜି ମଧ୍ୟ ଆମର ଯେଉଁ ହିରୋ ଅଛନ୍ତି, ତାଙ୍କ ସହିତ ମଧ୍ୟ ମୁଁ ଡିସ୍କସନ୍ କଲି, ଦଣ୍ଡପାଟଙ୍କ ସହିତ ମଧ୍ୟ ମୁଁ ଡିସ୍କସନ୍ କଲି।
ଦେଖିଲେଣି ସିନେମା?
ହଁ, ଦେଖି ସାରିଲି।
କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ ହେଇଛି। ମାନେ ୟଙ୍ଗ ଷ୍ଟାର ମାନଙ୍କୁ ନେଇକି ଆମେ କେବେ ଭାବିନଥିଲୁ ଏତେ ସୁନ୍ଦର ଫିଲ୍ମ ହେବ ବୋଲି। ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଜଣେ ହ୍ୟାଣ୍ଡସମ୍ ହଙ୍କ ଅଛନ୍ତି। ଲଢ଼େଇ ଫିଲ୍ମରେ ଅଛନ୍ତି, କିନ୍ତୁ ୟାଙ୍କୁ ଯଦି ଆପଣ ଫିଲ୍ମରେ ଖୋଜିବେ, ଜମାରୁ ପାଇପାରିବେ ନାହିଁ। ସିଏ ଅଛନ୍ତି, କିନ୍ତୁ ସେ ଏମିତି ରୂପରେ ଅଛନ୍ତି, ଆପଣ ଦେଖିଲେ ଚିଡ଼ିଯିବେ। ଛୋଟ ଛୋଟ ପିଲାମାନେ ତ ଡରି ଯାଉଛନ୍ତି। ତ ମୁଁ ଏଇଆ ଶେଷରେ ସିଦ୍ଧାନ୍ତରେ ଉପନୀତ ହେଲି ଯେ ଯେତେ ହେଲେ ବି ଆମେ ଯଦି ଖରାପ କାମ କରିବା କି ଗ୍ୟାଙ୍ଗଷ୍ଟରରେ ଆମେ ଜଡ଼ିତ ହେଇଯିବା, ତାହେଲେ ୟାର ଶେଷ ପରିଣତି ଦୁଃଖ ହିଁ ହେଇଥାଏ। ଆମେ ଯେଉଁ କହୁଛୁ ଫିଲ୍ମ ସାଧାରଣତଃ ହାପି ଏଣ୍ଡିଂ, ମାନେ ଖୁସିରେ ଖୁସିରେ ସବୁ ଜିନିଷ ସରିଯିବ, ସେଇଭଳିଆ ଏଇଠି ହେଇନି। ତ କିଛି ଦର୍ଶକଙ୍କୁ ଲାଗିବ ଯେ ନାଇଁ, ଖୁସିରେ ଖୁସିରେ ସବୁକିଛି ଯଦି ସମାଧାନ ହେଇଯାଇଥାନ୍ତା, ତାହେଲେ ଫିଲ୍ମ ଆହୁରି ବହୁତ ବଢ଼ିଆ ଲାଗିଥାନ୍ତା। କିନ୍ତୁ ଆପଣମାନେ ହିରୋକୁ ହିରୋ ବୋଲି ଭାବନ୍ତୁ ନାହିଁ, କିନ୍ତୁ ଆପଣମାନେ ହିରୋକୁ ହିରୋ ବୋଲି ଭାବନ୍ତୁ ନାହିଁ। ସିଏ ଗୋଟେ ଗ୍ୟାଙ୍ଗଷ୍ଟାର ସହିତ ଜଡ଼ିତ ଅଛନ୍ତି, ହତ୍ୟା କରୁଛନ୍ତି ବିଭିନ୍ନ, ଅବଶ୍ୟ ଭିଲିଆନ ମାନଙ୍କୁ ହିଁ, ଯେଉଁମାନେ ଖରାପ କାମ କରୁଛନ୍ତି ସେମାନଙ୍କର ହିଁ ମର୍ଡ଼ର କରୁଛନ୍ତି। ତଥାପି ଖରାପ ଯେଉଁଟା ସେଇଟା ଖରାପ, ଗ୍ୟାଙ୍ଗଷ୍ଟାରଟା ଆଦୌ ଭଲ ନୁହେଁ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଫିଲ୍ମ ଯେଉଁଠି ବି ସରିଛି, ଠିକ୍ ଜାଗାରେ ସରିଛି। ତେଣୁକରି ମୁଁ ଏତିକି ଓଡ଼ିଶାବାସୀମାନଙ୍କୁ କହିବି ଯେ ଆପଣମାନେ 100% ଦେଖିବାକୁ ଯାଆନ୍ତୁ ଲଢ଼େଇ ଫିଲ୍ମ। ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ ଭଲ ଲାଗିବ। ଯେଉଁ କଳାକାର ସବୁ ଯେଉଁ ଭଳିଆ ଆକ୍ଟିଂ କରିଛନ୍ତି ନା, ଦିଲ ଖୁସ ହେଇଯିବ ଆଜ୍ଞା। ନିହାତି ଦେଖନ୍ତୁ ଲଢ଼େଇ।